ନା ମେନକା ମହାନ୍ତି।
କୋଉଠୁ ଆସିଥିଲେ?
ବାଗଦିରି କୁନ୍ଦ୍ରା ବ୍ଲକରୁ।
କଣ ସମସ୍ୟା ନେଇକି ଆସିଲେ ଜିଲ୍ଲାପାଳ ପାଖକୁ?
ସମସ୍ୟା କଣ ବୋଲେ ସାର୍, ଆମେ ନେଇକି 2023ରେ ଗୋଟେ ମା ପାଟଦେଇ ମୁଖ୍ୟମନ୍ତ୍ରୀ ମକା ମିଶନ କମ୍ପାନୀ ଗୋଟେ ଗଠନ କରିଥିଲୁ। 1052 ଜଣ ମହିଳା ଅଛୁ। ତ ଆମର ବିଜନେସ୍ କରୁଥିଲୁ, ସମସ୍ତେ ମହିଳା ଚାଷୀ, ମକା ଚାଷୀ ବିଜନେସ୍ କରୁଥିଲୁ। 2024 ମସିହାରେ 3.5 କୋଟି ଟଙ୍କାର ବିଜନେସ୍ କରୁଛୁ। ତାପରେ ସେ କୁନ୍ଦ୍ରାରୁ 6 କିଲୋମିଟର ଦୂରକୁ ଗୋଟେ ଲିମା ଗାଁ ବୋଲି ଅଛି, ସେଠି ଦୁର୍ଗା ସିଡ୍ସ, କନକ ଦୁର୍ଗା ମା ଫର୍ଟିଲାଇଜର ଅଛି। ତ ତା ସହିତ ମଧ୍ୟ ବିଜନେସ୍ କରୁଥିଲୁ। ତା ସହିତ ମକା ବିଜନେସ୍ କଲା ବେଳକୁ ଆମର ଆକାଉଣ୍ଟରୁ ଭୁଲରେ ଟଙ୍କାଟା ଟ୍ରାନ୍ସଫର ହେଇଯାଇଛି।
କେତେ ଟଙ୍କା?
6,66,000 ଟଙ୍କା। ତ ଆମେ କେତେ ଥର ତା ପାଖକୁ ଗଲୁଣି, ସେ ଦେବି ଦେବି କହିକି ଗୋଟେ ବର୍ଷ ହେଲାଣି ସିଏ ଆମକୁ ବୁଲଉଛି ଆଉ ଦଉନି। ସେଥିପାଇଁ ଆମେ ସବ୍ କଲେକ୍ଟର ପାଖକୁ ଆଇଥିଲୁ, କିଛିଟା ସାହାଯ୍ୟ ହେଲ୍ପ କରିବେ ବୋଲି।
କଣ କହିଲେ? କଣ କହିଲେ ବେଶୀ?
ହଁ, ସେ କିଛି କହିନାହାନ୍ତି। ଆମେ ଚିଠି ମାଧ୍ୟମରେ ଜଣେଇଛୁ, ଲେଟର ଦେଇଛୁ।
ମୋ ନାଁ ନିରାନ୍ତି ମାଝୀ।
କଣ ସମସ୍ୟା ହେଇଛି ଆପଣଙ୍କର କୁହନ୍ତୁ।
ସାର୍, ଆମର ଯୋଉ ଆମ ମା ପାଟଦେଇ ମିଶନ ଶକ୍ତି ମକା ମିଶନ ପ୍ରଡ୍ୟୁସର ମହିଳା ମାନଙ୍କର ଗୋଟେ ଆମର 5ଟା 6ଟା ପଞ୍ଚାୟତକୁ ନେଇକିରି ଆମର ପିଜି ଗଠନ କରୁଛୁ। ତ ସେଥିରୁ ନେଇକି ଆମେ 1036 ଜଣ ନା 52 ଜଣ ଅଛୁ। ତ ସେଥିରୁ 500 500 କରିକି ଆମେ ଦେଇଥିଲୁ, ପଇସା କଲେକ୍ସନ କଲୁ। ତାପରେ ଆମେ 26ରୁ ନେଇକି 23ରୁ 24 ଭିତରେ ନେଇକି ଆମେ ବିଜନେସ୍ କଲୁ। ଗୋଟେ କମ୍ପାନୀ ଗୋଟେ ଗଠନ କରିକି ଆମେ ବିଜନେସ୍ କଲୁ। ତାପରେ ସେଥିରୁ ଆମେ ଯେତେ ଆମେ ଇଏ କଲୁ, ମକା ହଉ କି ଫର୍ଟିଲାଇଜର ହଉ, ଯୋଉଟା ହଉ, ଆମେ ବିଜନେସ୍ କଲୁ। ହେଲେ ଆମେ ଏତିକି ଜଣଙ୍କର ମହିଳା ମାନଙ୍କର ପଇସା ଯେତିକି ଆମେ କଲେକ୍ସନ କରିଥିଲୁ ଆମେ ବିଜନେସ୍ କରିକି, ହେଲେ ନାଇକି ତାଙ୍କେ 6 ଗାଡି ମକା ଦେଇଥିଲେ। ତାଙ୍କେ ଗୋଟେ ଇଏ ଲିମା ଗାଁର।
କିଏ ଦେଇଥିଲା?
କନକ ଦୁର୍ଗା। ତାଙ୍କ ଫର୍ଟିଲାଇଜର ଗୋଟେ ଇଏ କରୁଛନ୍ତି, 5 6 ଗାଡି ଦେଇଛନ୍ତି, 5 6 ଗାଡି ଦେଇଛନ୍ତି। ହେଲେ ସେଥିରୁ ଆମେ ଇଏ ନେଇକି ତାଙ୍କୁ 3 କିସ୍ତି କରିକି ନେଇକି ଆମର ଯୋଉ ଇଏ ଆକାଉଣ୍ଟ ଦେଇ ଦେଇଛି। 3 କିସ୍ତି କରିକି ଭୁଲରେ ନେଇକି ଆମର 6 ଲକ୍ଷ ଟଙ୍କା ନେଇକି ତାଙ୍କୁ ଉପରେ ପଳେଇଛି। ତ
କିଏ ପଇସାଟା କିଏ ଭୁଲରେ ପଠେଇଦେଲା?
ଆକାଉଣ୍ଟାଣ୍ଟ।
ତମର?
ହଁ, ହେଲେ ସେଟା ବି ଆମକୁ ଆକାଉଣ୍ଟାଣ୍ଟ ବି ଜଣେଇ ନଥିଲେ ସାର୍। ଯେତେବେଳକୁ ନେଇକି ପ୍ରୋବ୍ଲେମ ହେଲା, ସେତେବେଳକୁ ନେଇକି ସେମାନେ କହିଦେଇଛନ୍ତି। ଆଉ ବିଓଡି ମାନେ କଣ ଏମିତି ଜାଣିନ କିଛି ନାହିଁ ବୋଲେ ସାର୍, ଯୋଉ ଆମକୁ ଉପରୁ ପ୍ରେସର ଆଇଲା, ପ୍ରେସର ଆସିଲା ନାଇଁ ଆମକୁ କହିଲେ କି ଯେ ଆଉ ନାଇଁ, ଏମିତି ଏମିତି ହେଇଛି ଆଉ ପ୍ରୋବ୍ଲେମ ହେଇଯାଇଛି, ଆଉ କେମିତି କରବ, ବିଓଡି ମାନେ ଯାଇକି ତମେ ପଚାର, ଏମିତି କର। ହେଲେ ଆମେ ତ ଜାଣିନଥିଲୁ ନା ସାର୍। ତ ଯାଇକି ଆମେ ସେଠି କନକ ଦୁର୍ଗା ପାଖରେ ଆମେ ସଲ୍ଭ କରିବୁ ବୋଲିକି ଯାଇଥିଲୁ। ଦିଅ ଆଉ ନହେଲେ କଣ ଗୋଟେ ଇଏ କର, ନହେଲେ ଯଦି ପଇସା ଦେଇପାରୁନ ମକାରେ ବି ଦେଇକି ଇଏ କର ବୋଲି କହିଲା। ସେ କହୁଛି କି ଯେ ନାଇଁ, ମୁଁ ତ ଦେଇ ଦେଇଛି, ମୋର ପାଖରେ ଆଉ ତମ ପଇସା କିଛି ଆସିନାହିଁ, ମୁଁ କଣ ଏମିତି ପଇସା ଦେବି ବୋଲିକି କହିଲା। ତାପରେ ବାର ବାର ଗଲୁ ସାର୍, ସେଠି ବାର ବାର ଗଲାରୁ ବି ନାଇଁ କି ସେ କହୁଛି ଆଉ ତମେ ଯୋଉଟା ଇଏ କରୁଛ କର, ଲିଗାଲ ଆକ୍ସନ ନିଅ।
ଆଉ ତମେ ପଇସା ଦେବିନି କହୁଛି?
ନା, ମୁଁ ଦେବିନି ବୋଲିକି କହୁଛି। ମୋ ପାଖରେ ତ ପଇସା ଆସିନି, ମୁଁ କୋଉଠୁ ପଇସା ଦେବି ତମକୁ?
ଜିଲ୍ଲାପାଳ କଣ କହିଲେ ଆଜି?
ସାର୍ କହିଲେ ଆଉ ଆଜି ଆମର ଜିଲ୍ଲାପାଳ ସାର୍ଙ୍କ ପାଖକୁ ଆସିକି କହିଲି କି ଯେ ଆଉ ନାଇଁ ସାର୍, ଆମର ଏମିତି ଏମିତି ପ୍ରୋବ୍ଲେମ ହେଇଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ ବୋଲି କହିଲା। ଆଉ ଏଡିଓ ସାର୍ଙ୍କୁ ମୁଁ ଟିକେ ଇଏ କରିଦେବି, ଏଡିଓ ସାର୍ଙ୍କ ସାଙ୍ଗରେ କଥା ହୁଅ, ତାଙ୍କେ ସେମାନେ ଡାକିବେ ଆଉ ସେଠି ଇଏ କରିକି ଦେଇଦେବେ ବୋଲିକି କହିଲେ।